ଶୁଭଶ୍ରୀ, ଆପଣ ବରମୁଣ୍ଡା ମଣ୍ଡପରୁ ଆମକୁ ଦେଖାଉଥିଲେ ଯେ କିଭଳି ରହିଥିଲା ସେଠି ଚିତ୍ର, ମାଙ୍କର ପୂଜା ଚାଲିଥିଲା, ଗହଳି ମଧ୍ୟ ବହୁତ ରହିଥିଲା। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି?
ବିଜୟଲକ୍ଷ୍ମୀ, ଅବିନାଶ, ବର୍ତ୍ତମାନ ମୁଁ ପହଞ୍ଚିଛି ଡମଣା ପୂଜା ପେଣ୍ଡାଲରେ ପହଞ୍ଚିଛି ଏବଂ ଆପଣ ଦେଖିପାରୁଥିବେ ମାଆଙ୍କର ସୁନ୍ଦର ମୃଣ୍ମୟୀ ମୂର୍ତ୍ତି। ଏବଂ ଯଦି ଆମେ ଦେଖିବା ମାଆଙ୍କର ସେଇ କୋମଳ ଏବଂ ଶାନ୍ତ ଏବଂ ନମ୍ର ଯେଉଁ ତାଙ୍କର ଚାହାଣୀ ରହିଛି, ଭକ୍ତ ଆସିକି ଏଠି ଘଡ଼ି ଅଟକି ଯାଉଛି, ମାଆଙ୍କୁ ଆଖି ପୂରେଇକି ଦେଖୁଛି। କାହିଁକିନା ବିଜୟଲକ୍ଷ୍ମୀ, ଅବିନାଶ, ଆଜି ହେଉଛି ମାଆଙ୍କର ଦଶହରା ଏବଂ ସବୁ ପ୍ରସ୍ତୁତି ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଚାଲିଛି। ରାବଣ ପୋଡ଼ି କରାଯିବ ଏବଂ ଆଜି ହେଉଛି ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ବହୁତ ମା ମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ସମସ୍ତେ ମାଆଙ୍କୁ ଦର୍ଶନ କରୁଛନ୍ତି। ନିଜେ ଯେହେତୁ ଜଣେ ମା, ସମସ୍ତେ ବୁଝିପାରୁଛନ୍ତି, ମାଆଙ୍କୁ ଜଗତଜନନୀକୁ ପ୍ରାର୍ଥନା କରୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଏହା ସହିତ ପୂଜା ମଣ୍ଡପର ଯିଏ ଆମର ସଭାପତି ଅଛନ୍ତି ପୂଜା କମିଟିର, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ଚଳିତ ଥର ଏଥର ବିଶେଷ ଥିମ୍ କ'ଣ ରହିଛି। ଏବଂ ଯାହା ଆମେ ଯେତେବେଳେ ପ୍ରବେଶ କଲୁ ମଣ୍ଡପକୁ, ଦେଖିଲୁ ଦ୍ୱାପର ଯୁଗର ରାଜା ବିରାଟଙ୍କର ରାଜପ୍ରସାଦକୁ ନେଇକି ତିଆରି କରାଯାଇଛି ଏଥରର ପୂଜା ପେଣ୍ଡାଲ, ଯାହାକି ସମସ୍ତଙ୍କୁ ଆକର୍ଷିତ କରୁଛି। ସଭାପତି ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଥର ପୂଜାକୁ ନେଇକି ଆପଣ ସ୍ୱତନ୍ତ୍ର ଭାବରେ ଯେଉଁ ସୁନ୍ଦର ତିଆରି କରିଛନ୍ତି, ମେଢ଼ଟି କରିଛନ୍ତି, ତା ସହିତ ତୋରଣଟି କରିଛନ୍ତି, ବେଶ କିଛି ବାର୍ତ୍ତା ଦେଉଛି ଲୋକଙ୍କୁ।
ନିଶ୍ଚିତ, ଆମେ ବିରାଟ ରାଜାଙ୍କ ମହଲ କରିଛୁ। ଦ୍ୱାପର ଯୁଗ ବିରାଟ ରାଜା ଥିଲେ, ତାଙ୍କର ମହଲ କରାହେଇଛି, ଯେଉଁକି ଏହାର ବଜେଟ୍ ଅଛି 30 ଲକ୍ଷ। ଆମେ ତାକୁ ଏତେ ଖୁସିର ସହ ସମସ୍ତେ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଆସୁଛନ୍ତି ଏଠି, ବହୁତ ଉପଭୋଗ କରୁଛନ୍ତି ଏବଂ ତାଙ୍କର ମାଆଙ୍କ ଦର୍ଶନ କରି ଏନ୍ଜୟ କରି ଯାଉଛନ୍ତି।
ଯେତେବେଳେ ମଣ୍ଡପ ଭିତରକୁ ଆମେ ଆସିଲୁ ଆଜ୍ଞା, ଦେଖିଲୁ ଚାରିପଟେ ନବରାତ୍ରରେ ମାଆଙ୍କର ଯେତିକି ସବୁ ଅବତାର ରହିଛି, ସବୁ ଅବତାରକୁ ଆପଣ ଦର୍ଶାଇବା ପାଇଁ ଚାହିଁଛନ୍ତି।
ନିଶ୍ଚିତ, ସେଇଟା ଆମେ ଦେଖେଇଛୁ। ନବରାତ୍ରିରେ ଯେତେଟି ମାଆଙ୍କର ରୂପ ଅଛି, ସେଇଟାକୁ ଆମେ ଦେଖେଇଛୁ। ସେଇଟା ବି ଆମେ ଜାଣିପାରିବା, 64 ଯୋଗିନୀ କୁହନ୍ତି, 64 ଯୋଗିନୀ ଏଥିରେ ଅଛନ୍ତି।
କିଛି ମହିଳା ଭକ୍ତ ମଧ୍ୟ ଆମ ସହିତ ଅଛନ୍ତି। ମାଆଙ୍କୁ ଦର୍ଶନ କରିସାରିଲା ପରେ କ'ଣ ରହିଛି ସେମାନଙ୍କର ଅନୁଭୂତି, କ'ଣ ଅନୁଭବ କରୁଛନ୍ତି ପଚାରିବା। ମା, ଦର୍ଶନ କଲେ ଜଗତଜନନୀଙ୍କୁ, ଆଜି ଅନ୍ତିମ ପର୍ବ, କ'ଣ କହିବେ?
ମୁଁ ହେଉଛି ଏଠି କର୍ତ୍ତି ମୀନା ସାହୁ। ଆଉ ଆମର ଏଠି 12 ବର୍ଷ ହେଲାଣି ପୂଜା ହେଉଛି। ଆଜି ଆମର ସକାଳୁ ସୂର୍ଯ୍ୟ ପୂଜା ହେଇଛି, 2ଟା ବେଳେ ଅପରାଜିତା ପୂଜା ହେବ। ଅପରାଜିତା ପୂଜା ପରେ ପୂର୍ଣ୍ଣ ଆହୁତି ଦିଆଯିବ। ସନ୍ଧ୍ୟା 6ଟାରେ ଆମର ରହିଛି ଆଳତି। ରାତିରେ ରାବଣ ପୋଡ଼ି ଆମର କରିଛୁ, ତ 9ଟା ରାତିରେ ହେବ ରାବଣ ପୋଡ଼ି। ଆଉ ମେଲୋଡ଼ି ଆଜି ଅଛି, ଲାଇଟ୍ ଶୋ। ଆଉ ବହୁତ ଲୋକମାନେ ଆସୁଛନ୍ତି ଏଠି, ଉପଭୋଗ କରିକି ଯାଉଛନ୍ତି। ତାପରେ 64 ଯୋଗିନୀ ଯେଉଁ କହୁଛନ୍ତି, ମାଆଙ୍କର 64 ଅବତାର ଏଠି ସବୁ ଅଛି। ଲୋକମାନେ ଏନ୍ଜୟ କରିକିରି ଆଉ ମୀନା ବଜାର ଏନ୍ଜୟ କରୁଛନ୍ତି, ସବୁ କରିକିରି ଖୁସିରେ ଯାଉଛନ୍ତି।
ନିଶ୍ଚିତ ଭାବରେ ମାଆଙ୍କୁ ଦର୍ଶନ କରୁଛନ୍ତି, ଖୁସିର ସହକାରେ ସମସ୍ତେ ଫେରୁଛନ୍ତି। ଏବଂ ଯେମିତି ଆପଣ ପୂଜା ମଣ୍ଡପର ସଭାପତି ଏବଂ ଶୁଣୁଥିଲେ ମଧ୍ୟ ମହିଳା ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା, ବିଶେଷ କିଛି ଖାସ୍ ରହିଛି ଏବଂ ସବୁକିଛି ନିଆରା ରହିଛି, ନିଆରା ଅନୁଭବ ନେଇକି ଫେରୁଛନ୍ତି ଶ୍ରଦ୍ଧାଳୁମାନେ।
ନିଶ୍ଚିତ ଭାବରେ ଶୁଭଶ୍ରୀ, ନିଆରା ଅନୁଭବ ନେଇ ସମସ୍ତେ ଫେରୁଛନ୍ତି ଏବଂ ରାବଣ ପୋଡ଼ି କଥା ସେ ମଧ୍ୟ ଉଲ୍ଲେଖ କରୁଥିଲେ। ଆଉ ସମସ୍ତଙ୍କର ଗୋଟିଏ ମୁଁ ଆରାଧ୍ୟା ବା ଉପାସନାର ମାର୍ଗ, ତା ହେଲା ମାଙ୍କ ପାଖରେ ସମର୍ପଣ ଭାବନା। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ଏବଂ ଇଏ ପୁରା କଥାବାର୍ତ୍ତା ପାଇଁ।